ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଥାଇଲାଣ୍ଡ ଗୁମ୍ଫାରେ ଫସିଥିବା ଫୁଟବଲ ଖେଳାଳିଙ୍କ ମଧ୍ୟରୁ ଜଣେ ଉଦ୍ଧାର। ଗାତ ଖୋଳି ଜଣକୁ ବାହାରକୁ ଆଣିଲେ ନେଭି ଯବାନ। ଏବେ ବି ଗୁମ୍ଫାରେ ଫସିଛନ୍ତି ଆଉ 11 ଖେଳାଳି ଓ କୋଚ୍। ବ୍ରହ୍ମପୁରରେ ପୁଣି ବୋମା ମାଡ଼। ଲାଞ୍ଜିପାଲିରେ ପୂର୍ବ ଶତ୍ରୁତାରୁ ବୋମା ମାଡ଼, 3 ଆହତ। ଚିକେନ ରବି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଟାର୍ଗେଟ କରି ବୋମା ମାଡ଼ କଲେ। ବୌଦ୍ଧ ପୁରୁଣା କଟକ ଥାନା ଜିରାଡ଼ ଗାଁରେ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦକୁ ଭାଇକୁ ହତ୍ୟା କଲା ଭାଇ। ରାଉରକେଲାରେ ଡାହାଣୀ ସନ୍ଦେହରେ ବୃଦ୍ଧାକୁ ପିଟି ପିଟି ହତ୍ୟା। ହତ୍ୟା ଘଟଣାରେ ଜଣେ ଗିରଫ। ସମ୍ବଲପୁର ଜିଲ୍ଲା ଡେଙ୍ଗସରଗି କେନାଲପଡ଼ା ଗାଁରେ ଦୁର୍ଘଟଣା। ଘରର କାନ୍ଥ ପଡ଼ି ମା ଓ ଝିଅ ମୃତ, 4 ଜଣ ଗୁରୁତର। ଶୋଇଥିବା ବେଳେ ଖସି ପଡ଼ିଲା କାନ୍ଥ। ଆଜି ସରୁଛି ଗ୍ୟାଙ୍ଗଷ୍ଟର ଟିଟୋର ରିମାଣ୍ଡ ଅବଧି। ପୁଣି ରିମାଣ୍ଡ ଆବେଦନ କରିପାରେ ଏସଟିଏଫ୍। 5 ଦିନର ମାରାଥନ ଜେରାରୁ ମିଳିଛି ଅନେକ ତଥ୍ୟ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ଦୀର୍ଘ 4 ଦିନ ଧରି ମହାପ୍ରଭୁଙ୍କୁ ଓଷ ଲାଗି ପରେ ଆଜି ଦଶମୀ ତିଥିରେ ହେବ ଚକା ବିଜେ। ସେବାରେ ଦଇତା ସେବକ। ଓଡ଼ିଶା ରାଜନୀତିରେ ସନ୍ ରାଇଜିଂ। ପାରାଦୀପ ରାଜନୀତି ମଇଦାନରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ପୁଅ ସମ୍ବିତ ବାପାଙ୍କ ଅଭିଜ୍ଞତା ନେଇ କରୁଛନ୍ତି ନିର୍ବାଚନୀ ପ୍ରସ୍ତୁତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରୁ ରାଜ୍ୟର 9ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, 48 ଘଣ୍ଟା ଯାଏ ବର୍ଷିବ। ଆଜି ଭାରତ ଇଂଲଣ୍ଡ ତୃତୀୟ ଟି20 ସିରିଜ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତ। ଚୂଡ଼ାନ୍ତ ଦଳରେ କୌଣସି ପରିବର୍ତ୍ତନ କରି ନପାରନ୍ତି କ୍ୟାପ୍ଟେନ୍ କୋହଲି। ଏବଂ ଫିଫା ବିଶ୍ୱକପ୍ର ଆୟୋଜକ ରୁଷ ଅଭିଯାନ ଶେଷ। ଚତୁର୍ଥ କ୍ୱାର୍ଟର ଫାଇନାଲରେ ରୁଷକୁ ହରାଇଲା କ୍ରୋଏସିଆ। ସେମିରେ ଇଂଲଣ୍ଡ କ୍ରୋଏସିଆ ଟକ୍କର।